ଭୋଗ ନିଅ, ଦୀପ ନିଅ, ଦୀପ ଭୋଗ ନେବ କି? ନିଅ।
Hello friends, welcome back my channel Vision to Explore. ତ ଫ୍ରେଣ୍ଡସ୍, ଆଜି ଆମେ ଏକ ନୂଆ ଜାଗାରେ ଅଛେ, ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ ଓଳାଶୁଣୀ ଗୁମ୍ଫା। ଦେଖିପାରୁଥିବେ, ଇଏ ହେଉଛି ପାହାଡ଼। ଏପଟେ ଆପଣ ଆମେ ଆସି ଫାଇନାଲ୍ ପହଞ୍ଚିଗଲୁଣି। ସେ ପାହାଡ଼ ଉପରେ ବାଟ ଦେଇଗଲେ ଆପଣମାନେ ସେଠି ପହଞ୍ଚି ପାରିବେ, ନହେଲେ ସେପଟେ ରାସ୍ତା ବାଟ ବି ଅଛି, ଘାଟି ରାସ୍ତା ସେପଟେ। ଗୁପଚୁପ୍ ବାଲା ଦେଖାହେଲେ ଟିକେ ଗୁପଚୁପ୍ ଖାଇଦେବା, ତାପରେ ଭାଇଙ୍କର ବଢ଼ିଆ ଗୁପଚୁପ୍। ଯେଉଁମାନେ ଓଳାଶୁଣୀ ଆସିବେ, ଏ ଭାଇଙ୍କ ପାଖରେ ଗୁପଚୁପ୍ ଖାଇବେ, ବଢ଼ିଆ ଗୁପଚୁପ୍। ଆମେ ଆଜି ଖାଇବା, ତାପରେ ମନ୍ଦିର ଯିବା। ଆଉ ନନା ବି ରେଡ଼ି ଖାଇବା ପାଇଁ, ତେବେ ଖାଇବା। ଗୁପଚୁପ୍ ବହୁତ ବଢ଼ିଆ ଲାଗୁଛି। ଏବେ 10 10 ଖାଇଦେବା, ଉପରକୁ ଯିବା ବୁଲିବା ପାଇଁ।
ମା ଭୋଗ ନିଅ, ଦୀପ ନିଅ।
ଭାଇ, ପୋଡ଼ପିଠା କେତେ କ'ଣ ରେଟ୍ ଅଛି?
60 ଟଙ୍କା।
ଦେଖିପାରୁଥିବେ, ଦୁଇ ପ୍ରକାର ପୋଡ଼ପିଠା ଅଛି, ଗୋଟେ ଧଳା ଏବଂ ଗୋଟେ କଳା। ଯାହାକି ଧଳାଟି ଆପଣମାନେ ଦେଖିପାରୁଥିବେ ଚିନିରେ ତିଆରି ହେଇଥାଏ ଏବଂ କଳାଟି ଗୁଡ଼ରେ ତିଆରି ହେଇଥାଏ, ଯାହାକି ମାଆଙ୍କର ପ୍ରିୟ ଭୋଗ। ଏଠିକି ଯେଉଁମାନେ ଆସନ୍ତି ପୋଡ଼ପିଠା ଭୋଗ ହିଁ କରନ୍ତି। ବହୁତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତେବେ ଚାଲନ୍ତୁ ଆହୁରି ଭିତରକୁ ଯିବା, କେମିତି କ'ଣ ମନୋରମ ଦୃଶ୍ୟ ଉପଭୋଗ କରିବେ, ଚାଲନ୍ତୁ। ଆମେ ଅଛୁ ମହନ୍ତଙ୍କ ପାଖରେ, ଓଳାଶୁଣୀ ମଠ ମହନ୍ତଙ୍କ ପାଖରେ। ଆଉ ଏ ଓଳାଶୁଣୀ ମଠର ଟିକେ ମାହାତ୍ମ୍ୟ ବିଷୟରେ କୁହନ୍ତୁ। ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଯେ କେମିତି କ'ଣ ଏ ମାହାତ୍ମ୍ୟ ବିଷୟରେ ଟିକେ କୁହନ୍ତୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ଏ ପୀଠର ନାଁ ହେଉଛି ଓଳାଶୁଣୀ। ଓଁ ଲାସିନୀ ଓଳାଶୁଣୀ, ଅର୍ଥାତ୍ ଓଙ୍କାର ଶବ୍ଦ ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି। ସେଥିପାଇଁ ଏ ଓଳାଶୁଣୀ ପୀଠକୁ ଅନେକ ସାଧୁସନ୍ଥ ଶ୍ରଦ୍ଧାଳୁ ଭକ୍ତମାନେ ଅତି ଆନନ୍ଦର ସହିତ ଏ ଓଙ୍କାର ଶବ୍ଦର ଧ୍ୱନିରେ ନିଜକୁ ମନ୍ତ୍ରମୁଗ୍ଧ କରିବା ପାଇଁ ଏଠାକୁ ଆସନ୍ତି। ଇଏ ଏକ ପୀଠ, ଏମିତି ଏକ ପୀଠ ଯେଉଁଟାକି ସର୍ବଧର୍ମ ସମନ୍ୱୟର ପୀଠ। ଏଠି ନା ଧର୍ମ, ନା ଜାତି, ବର୍ଣ୍ଣ, କୌଣସି ପ୍ରକାର ବିକାର ଏଇଠି କିଛି ବି ନାହିଁ। ସବୁକିଛି ସମାନ। କାହିଁକି ନା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସର୍ବ ଖଲୁଇଦଂ ବ୍ରହ୍ମ ଯେଉଁ କଥା କହିଯାଇଛନ୍ତି, ସେଇ କଥା ଇଏ ମହାପୁରୁଷ ହରଖି ଦାସଙ୍କ କ୍ଷେତ୍ରରେ ପ୍ରତିପାଳିତ ହେଇଛି। ସେ ସେଇ କଥାକୁ ଗ୍ରହଣ କରିଛନ୍ତି ଏବଂ ସବୁ କ୍ଷେତ୍ରରେ ସେ ବ୍ରହ୍ମଙ୍କର ସତ୍ତାକୁ ଅନୁଭୂତି କରିଥିବାରୁ ତେଣୁ ତାଙ୍କ ପାଖରେ ନା ଜାତିଭେଦ, ନା ଧର୍ମଭେଦ, ନା ବର୍ଣ୍ଣଭେଦ କିଛି ତାଙ୍କ ପାଖରେ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ କଥା ଭଗବାନ ଭଗବତ ଗୀତାରେ ବୁଝେଇକିରି କହିଛନ୍ତି, ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତ୍ୟଜନ୍ ଦେହଂ ସଜାତି ପରମାଙ୍ଗତିଂ। ଅର୍ଥାତ୍ ଓଁ ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରି କରି ଯିଏ ଶରୀର ତ୍ୟାଗ କରେ, ସେ ମୋର ପରମଧାମ ପ୍ରାପ୍ତି ହୁଏ। ସେହି ଓଙ୍କାର ଧ୍ୱନି ସଦା ସର୍ବଦା ଏ ଓଳାଶୁଣୀ ପାହାଡ଼ରେ ପ୍ରତିଧ୍ୱନିତ ଗୁଞ୍ଜରିତ ହେବାରୁ ଏ ଜାଗାକୁ ସମସ୍ତ ସାଧୁ ସନ୍ଥ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଦୌଡ଼ିକି ଛୁଟିକି ଆସନ୍ତି। ତାପରେ ଏଭଳି ଏକ ପୀଠ, ଯେଉଁ ପୀଠ ସର୍ବଧର୍ମ ସମନ୍ୱୟର ପୀଠ, ଏଠି ନା ଧର୍ମଭେଦ, ନା ଜାତିଭେଦ, ନା ବର୍ଣ୍ଣଭେଦ, ନା ସମ୍ପ୍ରଦାୟ ଭେଦ, କୌଣସି ପ୍ରକାର ଭେଦ ବି ନାହିଁ। ନା କ'ଣ ସଂସ୍କାର ବିଶେଷରେ କେଉଁ କ୍ଷେତ୍ରରେ କିଛି ବି ବିକାର ସେ ରଖିନାହାନ୍ତି। ତାଙ୍କର ଗୋଟିଏ କଥା ହେଉଛି କ'ଣ ନା, କର୍ମ ହିଁ ଭଗବାନ। କର୍ମ ସୁନ୍ଦର କର, କର୍ମ ସଦାବେଳେ ସୁନ୍ଦର କର, ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେଣୁ ଏଇ କଥାକୁ ସିଏ କହିଯାଇଛନ୍ତି। ତେଣୁ ଇଏ ଏକ ଓଳାଶୁଣୀ ପୀଠ ଏଭଳି ଏକ ପୀଠ, ଯେଉଁ ପୀଠରେ ଯେକୌଣସି ପ୍ରକାର ଲୋକ, ଯେକୌଣସି ଅବସ୍ଥାରେ ଥିବା ଲୋକ ଆସିକିରି ସିଏ ଆସି ଏଠାରେ ପହଞ୍ଚିଲେ ତା ମନୋବାଞ୍ଛା ଏଠି ପୂର୍ଣ୍ଣ ହେଉଛି। ସେ ବି ଅତ୍ୟନ୍ତ ଆନନ୍ଦର ସହିତ ହସଖୁସ କରିକିରି ଯାଉଛି ଏବଂ ବାବାଙ୍କର ଆଶୀର୍ବାଦ ସଂଗ୍ରହ କରୁଛି। ତେଣୁ ସଦା ସର୍ବଦା ଏ ସ୍ଥାନରେ ମହାପୁରୁଷ ସମସ୍ତଙ୍କୁ ଅତି ଆନନ୍ଦର ସହିତ, ଉତ୍ସୁକତାର ସହିତ ସମସ୍ତଙ୍କୁ ଆହ୍ୱାନ କରନ୍ତି ଏବଂ ସମସ୍ତଙ୍କର ସେବା ବି ସିଏ କରନ୍ତି। ତେଣୁ ସମସ୍ତେ ମହାପୁରୁଷ ଅର୍ଖି ଦାସଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଉଦ୍ୟମ କରନ୍ତି।
ବାବା, ଓଳାଶୁଣୀ ମା ଏବଂ ଅରବିନ୍ଦ ଦାସଙ୍କ ବିଷୟରେ ଟିକେ କୁହନ୍ତୁ, ତାଙ୍କ ଭିତରେ ତାଙ୍କର ସମ୍ପର୍କ କ'ଣ ଟିକେ ସେଇ ବିଷୟରେ କୁହନ୍ତୁ।
ସର୍ବପ୍ରଥମେ ଏଠି ପାଖରେ ନିକଟରେ ଗୋଟେ ରତ୍ନଗିରି ପାହାଡ଼ ଅଛି, ରତ୍ନଗିରି ପର୍ବତ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ବୌଦ୍ଧ ଧର୍ମରେ ପ୍ରସିଦ୍ଧ ସ୍ଥାନ। ତେଣୁ ସେଇଠି ବୌଦ୍ଧ ଭିକ୍ଷୁମାନେ ରହୁଥିଲେ। ସତ୍ୟ ଯୁଗରେ ମା ଦେବୀ ଦୁର୍ଗା ସେଇ ସ୍ଥାନରେ ମହିଷାସୁରକୁ ବଧ କରିଥିଲେ। ମହିଷାସୁରର ଗୋଟେ ଦୁର୍ବଳ ସେନାପତି ଥିଲା, ଯାହା ନାଁ ହେଉଛି ବୀରବାହୁ। ସେ ଯେତେବେଳେ ଦେଖିଲା, ଯେତେବେଳେ ସମସ୍ତେ ନିଧନ ହେଇଗଲେ, ତେଣୁ ପ୍ରାଣ ଭୟରେ ସିଏ ଆମ ଏ ଓଳାଶୁଣୀ ପାହାଡ଼ର ଥିବା ବାଞ୍ଛାବଟ, କଳ୍ପବଟ, କୋରଡ଼ ଭିତରେ ଲୁଚିକି ରହିଲା। ମା ଚିନ୍ତା କଲେ ଯେ ଗୋଟିଏ ରାକ୍ଷସ ରହିଲା, ଏ ସମାଜରେ ଫେର ଉତ୍ପାତ କରିବ। ତେଣୁ ଦେବୀ ଦୁର୍ଗା ସିଏ ଆସିକିରି ଏ ସ୍ଥାନରେ ଅତି ଅକ୍ଳେଶରେ ତାକୁ ପରାସ୍ତ କଲେ ଏବଂ ଦୁଇଟା ବର ଓହଳ, ବାଞ୍ଛାବଟର ଗୋଟେ ଓହଳ, କଳ୍ପବଟର ଗୋଟେ ଓହଳ ଟାଣି ଆଣିଲେ। ଗୋଟିଏ ଓହଳରେ ବାଁ ଗୋଡ଼ ବାନ୍ଧିଲେ, ଆଉ ଗୋଟିଏ ଓହଳରେ ଡାହାଣ ଗୋଡ଼ ବାନ୍ଧିଲେ। ଦୁଇଟି ଓହଳକୁ ସେ ଛାଡ଼ି ଦେଇଥିଲେ, ଯାହାଫଳରେ ସେ ଫାଡ଼ି ହେଇକିରି ମରିଯାଇଥିଲା। ଯେହେତୁ ବର ଓହଳରେ ଓହଳେଇକିରି ବୀରବାହୁ ନାମକ ଦୈତ୍ୟକୁ ବଧ କରିଥିବାରୁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଆଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ସେଇ ଓହଳାଶୁଣୀ ଶବ୍ଦଟା ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ତ ସେଇ ସମୟରେ ମା ନିଜେ ଭଗବାନ ବିଷ୍ଣୁଙ୍କୁ କହିଲେ, ମୁଁ ଯୁଦ୍ଧରେ କ୍ଳାନ୍ତ ହୋଇପଡ଼ିଛି, ମୁଁ ଟିକେ ବିଶ୍ରାମ କରିବା ପାଇଁ ଚାହୁଁଛି। ସେଥିପାଇଁ ଭଗବାନ ବିଷ୍ଣୁ କହିଲେ, ଏଠି ପାଖରେ ଗୋଟେ ଗୁମ୍ଫା ଅଛି, ଓଳାଶୁଣୀ ଗୁମ୍ଫା, ଯେଉଁ ଓଳାଶୁଣୀ ଗୁମ୍ଫା ନାଁରେ ଏ ସ୍ଥାନ ପ୍ରସିଦ୍ଧ। ସେଇ ଓଳାଶୁଣୀ ଗୁମ୍ଫାରେ ମାଆଙ୍କୁ ବିଶ୍ରାମ କରିବା ପାଇଁ ମହାପ୍ରଭୁ ଭଗବାନ ବିଷ୍ଣୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ କହିଥିଲେ, କଳିଯୁଗରେ ମୋର ଅତି ପ୍ରିୟ ଭକ୍ତ ସିଏ ଆସି ଏଠାରେ ପହଞ୍ଚିବ, ତାକୁ ଆପଣ ସ୍ଥାନ ଦେବେ, ସିଏ ଏଠି ସାଧନା କରିବ, ସିଦ୍ଧିପ୍ରାପ୍ତି ହେବ, ଆପଣ ତାକୁ ପାହାଡ଼ ତଳେ ରହିକିରି ସୁରକ୍ଷା ଦେବେ। ସେଇ କଥା ଅନୁଯାୟୀ ମୁଁ ସେଇଠୁ ମା କହିଲେ ଯେ ଆପଣଙ୍କର ଭକ୍ତକୁ ମୁଁ ଚିହ୍ନିବି କେମିତିକା ନା, ଯଦି ଅର୍ଖି ଦାସ ମହାପୁରୁଷ ଆସିକିରି ଏ ସ୍ଥାନରେ ମୋହନ ମୁରଲୀ ବଂଶୀ, ଯେଉଁ ବଂଶୀକି ମୁଁ ବାଦନ କରୁଥିଲି, ଯେଉଁ ବଂଶୀ ମୁଁ ରାଧାରାଣୀକି ପ୍ରଦାନ କରି ଦ୍ୱାରକା ଲୀଳା ସମ୍ବରଣ କରିଥିଲି, ସେଇ ବଂଶୀ ଯଦି ଆଣିକିରି ସିଏ ଯଦି ଓଳାଶୁଣୀ ପାହାଡ଼ରେ ବଜେଇବ, ତାହେଲେ ଆପଣ ଜାଣିବେ ଯେ ମୋର ଅତି ପ୍ରିୟ ସିଏ ଆସି ପହଞ୍ଚିଲା। ତାପରେ ଯେତେବେଳେ ମହାପୁରୁଷ ଅର୍ଖି ଦାସ ଏଇ ସ୍ଥାନକୁ ଆସି ପହଞ୍ଚିଥିଲେ, ସେତେବେଳେ ସିଏ ଯେତେବେଳେ ଦେଖିଲେ ପାହାଡ଼ର ଭୟାବହ ପରିବେଶ, ତେଣୁ ସିଏ ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ନିତ୍ୟ ବୃନ୍ଦାବନ ରାହସ କାନନ ସେଇ ବୃନ୍ଦାବନ ଧାମକୁ ଯାଇ ରାଧାରାଣୀଙ୍କ ଠାରୁ ସେଇ ମୋହନ ମୁରଲୀ ବଂଶୀ ନେଇକରି ଆସି ଯେତେବେଳେ ଓଳାଶୁଣୀ ପାହାଡ଼ରେ ବାଦନ କରିଥିଲେ, ସେଇ ଓଳାଶୁଣୀ ପାହାଡ଼ରେ ଯେତେବେଳେ ମୋହନ ମୁରଲୀର ବଂଶୀ ବାଦନ ହେଲା, ଏ ଓଳାଶୁଣୀ ପାହାଡ଼ର ଯେଉଁ ଭୟାବହତା ଥିଲା ତାହା କ୍ରମଶଃ ଦୂରୀଭୂତ ହେଇକରି ତାହା ଆନନ୍ଦମୟ ପରିବେଶ ସୃଷ୍ଟି ହେଲା। ଯାହାଫଳରେ ମା ନିଜେ ଅତ୍ୟନ୍ତ ଓଳାଶୁଣୀ ନିଜେ ଅତ୍ୟନ୍ତ ଆନନ୍ଦିତ ହେଇକରି ଯାଇକରି ଅର୍ଖି ଦାସଙ୍କ ପାଖରେ ପହଞ୍ଚି କହିଲେ ଯେ ତୁ ମୋର ଗେହ୍ଲା ପୁଅ, ତୁ ଏଇଠି ରହିକିରି ତୁ ସାଧନା କର, ମୁଁ ଯେଉଁ ଗୁମ୍ଫାରେ ରହୁଥିଲି ସେଇ ଗୁମ୍ଫାରେ ତୁ ସାଧନା କର, ସେଇଠି ସିଦ୍ଧିପ୍ରାପ୍ତି ହେବୁ, ପାହାଡ଼ ତଳେ ରହିକିରି ମୁଁ ତୋତେ ସୁରକ୍ଷା ଦେବି। ଏହା କଥା ହେଇଥିଲା। ବାବା ସେତେବେଳେ କହିଲେ ଯେ ମା, ଯେହେତୁ ଆପଣ ଏଠି ରହୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋର ନାଁ କିଛି ରହିବ ନାହିଁ। ସେଇଦିନଠାରୁ ମଠର ନାଁ ହେଲା ଓଳାଶୁଣୀ। ତେଣୁ ଓଳାଶୁଣୀ ପାହାଡ଼ରେ ମା ପାହାଡ଼ ତଳେ ରହିକିରି ତାଙ୍କ ଅତି ପ୍ରିୟ ଗେହ୍ଲାପୁତ୍ର ଅର୍ଖି ଦାସ ମହାପୁରୁଷଙ୍କୁ ସିଏ ସୁରକ୍ଷା ଦେଲେ। ମହାପୁରୁଷ ଏଇଠି ସାଧନା କରି ସିଦ୍ଧିପ୍ରାପ୍ତି ହେଇଥିଲେ। ସାଧୁସନ୍ଥଙ୍କର ମହିମା ବିଷ୍ଣୁଙ୍କର ମହିମା ସହିତ ସମାନ। ତେଣୁ ବିଷ୍ଣୁଙ୍କର ମହିମା ଅବର୍ଣ୍ଣନୀୟ, ତେଣୁ ସାଧୁସନ୍ଥଙ୍କ ମହିମା ବି ଅବର୍ଣ୍ଣନୀୟ। ତାଙ୍କ ମହିମା ବିଷୟରେ କହିବା ଆଦୌ ସମ୍ଭବପର।